ରାସ୍ତା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି 2000ରୁ ଉର୍ଦ୍ଧ୍ୱ ଲୋକ। ଆସିପାରୁନି ଆମ୍ବୁଲାନ୍ସ, ଦମକଳ ଗାଡ଼ି। ପ୍ରସୂତିକୁ ଟେକି ଟେକି ନେବାକୁ ପଡୁଛି ଅନେକ ଦୂର। ନାହାଙ୍ଗ ଆରଡ଼ି ରାସ୍ତାଠାରୁ ଭଉଁରିଆ ଢିଅସାହି ପର୍ଯ୍ୟନ୍ତ ରାସ୍ତାଟି ଏବେ ପାଲଟିଛି ମରଣଯନ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ନହଙ୍ଗ ଭଉଁରିଆ ଆରଡ଼ି ରାସ୍ତାର। ରାସ୍ତାର ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦୀର୍ଘ 15 ବର୍ଷ ହେବ ଅଭିଯୋଗ କରି ଆସୁଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଅତିରିକ୍ତ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଏବେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବେ ବୋଲି।
କ'ଣ ହେଇଛି ଆପଣ ରୋଡ ସମସ୍ୟା?
ଆମ ରୋଡ ସମସ୍ୟା ଆଜ୍ଞା ଦୀର୍ଘ 15 ବର୍ଷ ହେଲାଣି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛି। ତାକୁ ଆରଡି ଡିପାର୍ଟମେଣ୍ଟ ଭର୍ତ୍ତି କରିଛନ୍ତି, କିନ୍ତୁ କାମ ବି ହେଇପାରୁନି। ଆମ ଗ୍ରାମବାସୀ ବହୁତ ଥର ପଇସା କଲେକ୍ସନ କରି ଗାଡ଼ି ଦେଇକି ପବ୍ଲିକ ଲୋକକୁ ପଠା ହେଇଛି। ପ୍ରତାପ ବାବୁ ହଁ ଠିକଣା ଦେଇକି ହଁ ହଁ ମାରିକି କିଛି କାମ ଉପଯୁକ୍ତ କରିପାରୁନାହାନ୍ତି। ଆଉ ମଝିରେ ବହୁତ ଲୋକ ଆମର ଇଞ୍ଜୋର୍ଡ ହେଇ ପଡ଼ିଛି ବୋଲି ଆଜି ଆମେ ଆଗେଇଲୁ ଆପଣମାନଙ୍କୁ ଡାକିବାକୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯଦି ଆମ ରାସ୍ତା କାମ ଯଦି ନ ହବ, 2024 ଭୋଟ ବର୍ଜନ ହବ।
ଆଉ କାହାକୁ ଜଣେଇଛନ୍ତି ବିଷୟରେ ସମସ୍ୟା?
ଏସବୁ ବହୁତ ପ୍ରତାପ ବାବୁକୁ ଜଣାହେଇଛି, ଆମ ମନ୍ତ୍ରୀଙ୍କୁ।
ଆଗାମୀ ସମୟ ଦିନରେ ଯଦି ଆପଣଙ୍କ ସମସ୍ୟା ସମାଧାନ ନ ହୁଏ, କ'ଣ କରିବେ?
ଆଗାମୀ ଦିନରେ ନହେଲେ ଆମେ ଭୋଟ ବର୍ଜନ କରିବୁ।
ମୋ ନାଁ ହେଉଛି ଜାହିଦ ଖାନ। ମୋ ଘର ଭଉଁରିଆ, ଭଉଁରିଆ ମୁସଲିମ ବସ୍ତି, ଭଉଁରିଆ ପଞ୍ଚାୟତ, 8 ନମ୍ବର 9 ନମ୍ବର ୱାର୍ଡ଼ ଭିତରେ ଆମେ ରହୁଅଛୁ। ଆଉ ଏଠି ହିନ୍ଦୁ ମୁସଲିମ ସବୁ ମିଶିକି ଏକ ଅଛୁ। କିନ୍ତୁ ଏ ବାଟରେ ଯେଉଁ ଆରଡି ରାସ୍ତା ନହଙ୍ଗରୁ ଯାଇଛି ଭଉଁରିଆ ଦେଇକି ଢିଅସାହି ଯାକେ, ତେଣୁକରି ଏଠି ଗୋଟିଏ ଫେଜ୍ରେ କାମ ହେଇଛି, ଆହୁରି ରହିଯାଇଛି, ଗୋଟା ଫେଜ୍ ରହିଯାଇଛି। ଦୀର୍ଘ 15 ବର୍ଷ ହେଲା କାମ ହେଇପାରୁନାହିଁ। ଆମେ ମନ୍ତ୍ରୀ ମହୋଦୟଙ୍କୁ, ପ୍ରତାପ ବାବୁଙ୍କୁ ଆମେ କେଇଥର ଲିଖିତ ଆକାରରେ ଗାଁବାଲା ପୁରା ଯାଇକି ତାଙ୍କୁ ଅଫିସରେ, ଭୁବନେଶ୍ୱରରେ ଏବଂ ଆରଡି ଅଫିସ ସବୁ ଜାଗାରେ ଆମେ ତାଙ୍କୁ ଚିଠି ଦେଇଛୁ। କିନ୍ତୁ ସେମାନଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କାମ କରିଦେବା, କାମ କରିଦେବା, କାମ କରିଦେବା। କିନ୍ତୁ ଏ ଜାଗା ଦୀର୍ଘ 15 ବର୍ଷ ହେଇଗଲାଣି, କାମ ହେଇପାରୁନାହିଁ। ଇଏ ବାଟରେ ଗଲାବେଳକୁ ଆମେ ଛୋଟ ପିଲା ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି, ସେ ଯାଇପାରୁନାହାନ୍ତି। ଆଉ ମେଡ଼ିକାଲ କେସ୍ରେ ଯଦି ଡେଲିଭରି କେସ୍ ଅଛି, କ'ଣ ଅଛି, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ପଶି ପାରୁନାହିଁ ଗାଁ ଭିତରକୁ। କୌଣସି ଗୋଟେ ଚାରିଚକିଆ ଗାଡ଼ି ପଶିଲା ବେଳକୁ, ଆଚ୍ଛା, ବର୍ଷା ଦିନରେ ଖାସ କରି ବିଲକୁଲ ଯାଇ ହେଉନି, ଏଠି କଚରା ହେଇଯାଉଛି ପୁରା। ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଅଛୁ। ଆମେ ଚାହୁଁଛୁ ଆମ ବାଟଟା ହେଇଗଲେ ଆମେ ଖୁସି, ପିଲାମାନେ ବି ସ୍କୁଲ ଯାଇପାରିବେ, ଡେଲିଭରି କେସ୍, ମେଡ଼ିକାଲ ଟ୍ରିଟମେଣ୍ଟ ଯାଇପାରିବ, ଆସିପାରିବ। ଆମେ ଏତିକି ଚାହୁଁଛୁ ମନ୍ତ୍ରୀଙ୍କଠୁ, ଆମ କାମଟା ହେଇଯାଉ।
ଯଦି କାମ ନହେଲେ ଆପଣ କ'ଣ କରିବେ?
ଆମେ କାମ ଯଦି ନ କରନ୍ତି, ସେ ମନ୍ତ୍ରୀ ମହୋଦୟକୁ ଆମେ ତ କେତେ ଦେଲୁ ଚିଠି, ସେ ନ କରିବେ ଯଦି ତାହେଲେ ଆମେ ବାଧ୍ୟ ହେଇକି ଏ ପଞ୍ଚାୟତ ଲୋକ ଆମେ ଭୋଟ ବର୍ଜନ କରିବୁ।
କେତେ ଲୋକ ତଥାପି?
ତେବେ 2000 ପାଖାପାଖି ଲୋକ।
ଆମ ନାଁ କ'ଣ?
ଉର୍ମିଳା ଜେନା।
କୋଉ ପଞ୍ଚାୟତ ଆପଣ?
ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି ପଞ୍ଚାୟତ ଆପଣ?
ଏ ରାସ୍ତା ବିଲକୁଲ ହେଇପାରୁନି, ଛୁଆ ପିଲାଙ୍କୁ ନେଇକିରି ଯାଇପାରୁନୁ। ଗୋଟେ ବାଇକ୍ ଗଲା ବେଳକୁ ଆଉ ଗୋଟେ ଗାଡି ଯାଇପାରୁନି। ଆମ ଛୁଆ ପିଲା ପଡି ଯାଉଛନ୍ତି। ବାଇକରେ ନେଇକିରି ଗଲା ବେଳକୁ ଏ ଯୋଉ ଖାଲ ରାସ୍ତାରେ ଆମ ଛୁଆ ପଡି ଯାଉଛନ୍ତି।
କାହାକୁ ଜଣେଇଛନ୍ତି ବିଷୟରେ?
ହଁ, ଏମଏଲଏ ଠାରୁ ମନ୍ତ୍ରୀ ଯାକେ ସବୁ ଜଣା ହେଇଛି।
କ'ଣ କହିଛନ୍ତି ସେମାନେ ଆପଣ?
ହଁ, ଆମେ କରିଦବୁ କରିଦବୁ ବୋଲି କରୁନାହାନ୍ତି। ଏମଏଲଏ କଣ, ମନ୍ତ୍ରୀ କଣ, ସମସ୍ତେ ଇଏ କରିକିରି କହୁଛନ୍ତି। ସମସ୍ତେ କହୁଛନ୍ତି ଶଙ୍ଖକୁ ଚିହ୍ନ ଦିଅ, ଭୋଟ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ଭୋଟ ଦେଲା ପରେ ଶଙ୍ଖ ଚିହ୍ନ କଣ କରୁଛି? ଏମଏଲଏ କଣ, ମନ୍ତ୍ରୀ କଣ, କଣ କରୁଛନ୍ତି? ସେ ବସିକିରି ତ କାହା କଥା କିଛି ଦୁଃଖ ସୁଖ ବୁଝୁନାହାନ୍ତି।
କେତେ ବର୍ଷ ହେଲାଣି ଏଇ ରୋଡ?
15 ବର୍ଷ ହେଇଗଲାଣି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ରାସ୍ତାଟା କେମିତି ଚଉଡ଼ା ହଉ, ଗାଡି ଯିବା ଆସିବା ହଉ, ଆମ୍ବୁଲାନ୍ସ ଆସୁ, ଭଲ ମନ୍ଦ କରୁ। ଆମେ ଡେଲିଭରି ପେସେଣ୍ଟ ନେଇପାରୁନୁ। ଯଦି ବାଇଚାନ୍ସ ଗୋଟେ ମାନେ ସିରିୟସ ରୋଗୀକି ତାକୁ କୁଣ୍ଢାଇକିରି ଅଧ କିଲୋମିଟର ନେଇକିରି ଯାଉଛୁ, ଟେକେଇକିରି ଶିକା ବାଉଙ୍ଗିରେ ପୁରେଇକି ନେଇକି ଯାଉଛୁ। ଏଇଆ କଣ ଏମଏଲଏ ମନ୍ତ୍ରୀ ହେଇଛନ୍ତି କଣ ଏଇଆ? ଇଲେକ୍ସନ ଟାଇମରେ ଆସିବେ, ହାତ ଗୋଡ଼ ଧରିକିରି କହିବେ ଆମକୁ ଭୋଟ ଦିଅ, ଅମୁକ କର, ଢିଙ୍କି କର, ଶଙ୍ଖରେ ଦିଅ, କିଏ କହିବ ପଦ୍ମରେ ଦିଅ, କିଏ କହିବ ଆଉ କୋଉଥିରେ ଦିଅ। ଏମିତି କରିକିରି ସମସ୍ତେ ଆସିକି ମାଗୁଛନ୍ତି। ଭୋଟ ଦେଲା ପରେ ଗଲା ବେଳକୁ କହୁଛନ୍ତି ଆମେ କିଏ ଚିହ୍ନିନୁ, ଆମକୁ ଟାଇମ ନାହିଁ, ଆମେ ଦେଖିବାକୁ ଯିବୁନୁ। ଇଲେକ୍ସନ ଟାଇମରେ କେମିତି ଏମଏଲଏ ଚାଲି ଯାଉଛନ୍ତି ଯୋଉ ଭୋଟ ମାଗିବାକୁ, ଆଉ ଅନ୍ୟ ଟାଇମରେ କାହିଁ ଏମଏଲଏ ଆସୁନାହାନ୍ତି?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାସ୍ତା ଚଉଡ଼ା ହଉ, ଆମ ସମସ୍ତେ ଆମ ଇଏ ସବୁ ଭଲରେ ରହିବେ, କେମିତି ଭଲରେ ଯିବା ଆସିବା କରିବେ। ରୋଗ ବେମାରୀ ପଡ଼ିଲେ ଗାଡ଼ି ଆମ୍ବୁଲାନ୍ସ ଆସିବ, ଭଲ ମନ୍ଦ କରିବ। ଆମେ କେମିତି ରୋଗୀଙ୍କୁ ନେଇକି ଯିବୁ, ଆଜି ଡେଲିଭରି ପେସେଣ୍ଟକୁ ନେଇକିରି ଯିବୁ।
ସରକାର ନ ଶୁଣିଲେ ଆପଣ କ'ଣ କରିବେ?
ଆମେ ଆଗ 24 ଇଲେକ୍ସନରେ ଆମେ ଗ୍ରୁପ ହେଇକି ଆମେ ଭୋଟ ଦବୁନୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।